ମୋହନ ଭାଇ, ଟିକେ।
ମୋହନ ଭାଇ।
ମୋହନ ଭାଇ, ବାବୁଲି ବାବୁଲି।
ବାବୁଲି, ବାବୁଲି।
ମୋହନ ଭାଇ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମାତା କି ବନ୍ଦେ ବନ୍ଦେ। ମତେ ଲାଗିଲା ନିଶ୍ଚିତ ଭାବରେ ହେବ। କାହିଁକି ନା ଯେତେବେଳେ ମେମ୍ବରସିପ ଡ୍ରାଇଭ କେତେ କରାଯିବ ଟାର୍ଗେଟ ଦିଆଯାଉ, ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଆମେ ମଧ୍ୟ ତାକୁ ଗ୍ରହଣ କରିବା ଏବଂ ଭାରତୀୟ ଜନତା ପାର୍ଟିର ନବକଳେବର ହେବ ଏବଂ ଏ କେନ୍ଦୁଝର ଜିଲ୍ଲା, କିଏ କହିଲେ 50, କିଏ କହିଲେ, ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆପଣମାନେ ଯେଉଁ ନିରନ୍ତର ଭାବରେ କାମ କରୁଛନ୍ତି, ଏ କାମ ଆମକୁ କରିବା ପାଇଁ ପଡ଼ିବ। ଆଉ ବିଶ୍ରାମ ନେବା, ଯାଉ 2 ମାସ ତାପରେ କାମ କରିବା ନା। ଏ ମେମ୍ବରସିପ ଡ୍ରାଇଭରେ କେନ୍ଦୁଝର ଜିଲ୍ଲା 1 ନମ୍ବର ହେବ। 5 ଲକ୍ଷରୁ ଅଧିକ ସଦସ୍ୟତା ଅଭିଯାନରେ ଆମକୁ ପୂରଣ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ତଳକୁ ନେଇଯିବ। ଆମେ କରିବା ପାଇଁ ଦେବା? କରିବା ପାଇଁ ଆମେ ଦେବା ନାହିଁ ତ? ମାନଙ୍କୁ ମୁଁ ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଆପଣମାନେ ମୋତେ ବସେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଆଜି ଏହା ସମ୍ଭବ ହେଇପାରିଛି। ମୁଁ
ଦିଅ ମୋବାଇଲ।
ଅନେକ ସରକାରଙ୍କର ସଫଳତା ରାଜନୀତି କଥା କହିବା ପାଇଁ ଚାହୁଁନାହିଁ, ଏଇଥିପାଇଁ ଯେ କହୁଛନ୍ତି ଖାଲି 2 ମିନିଟ୍ ଭେଟ କରିବୁ। 2 ମିନିଟଟା ତାଙ୍କର ହେଇଯାଉଛି ଅଧା ଘଣ୍ଟା, ଆଉ 5 ମିନିଟଟା ହେଇଯାଉଛି ଘଣ୍ଟେ। ସମସ୍ତଙ୍କର ଆଶା ରହିବ କଥା ହେବା, ଭେଟିବା, ଏ ନିଶ୍ଚିତ ଭାବରେ କଥା ଅଛି। ଏ ଧନ୍ୟବାଦ ସଭାରେ ଇଏ ଭାଷଣ ହେବା କଥା ନୁହଁ। ଆମେ ସମସ୍ତେ ଟିକେ ଖୁସି ମନେଇବା କଥା, ଆନନ୍ଦ ମନେଇବା କଥା। ଆଉ ସବୁଜ ଭାଇ ଲଡୁ ଫଡୁ କରିଛନ୍ତି କି ନାହିଁ ମୁଁ ଜାଣିନି। ଲଡୁ ବ୍ୟବସ୍ଥା ଟିକେ ହେବାର ଥିଲା। ଲଡୁ ଖାଇବା, ଖୁସି ମନେଇବା। ବାଣ ଫୁଟା ହେଲା କି ନାହିଁ କେଜାଣି, ଫୁଟା ହେଇଛି। ହେଲା ନାହିଁ। ଦୁଇ ହାତ ଟେକିକି ଟିକେ ଜୋର ସେ କରିବା।
ସିଏ ତା ସହିତ ଆମର ସୁଭାଷିନୀ ନାୟକ, ସୁରମା ନାୟକ, ରଞ୍ଜନ ନାୟକ, କଳ୍ପନା ନାୟକ ଆଜି ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ଯୋଗଦାନ କରିଛନ୍ତି।